ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ମାଲକାନଗିରି, ବୌଦ୍ଧ ଏବଂ କୋରାପୁଟରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି ନୂଆପଡ଼ା, ସୋନପୁର, ବରଗଡ଼, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ କେନ୍ଦ୍ରାପଡ଼ାକୁ ୟେଲୋ ସତର୍କତା ଦିଆଯାଇଛି। ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଅତି ପ୍ରବଳ ବର୍ଷା ଲାଗି ରହିବ। ଲଘୁଚାପ ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ମେନଲି ଆପଣ ଆଜି ଯୋଉ ବର୍ଷାର ଫୋକସ ଏରିଆ ରହୁଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଆଉ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର, ନୂଆପଡ଼ା, ସୋନପୁର। ପର୍ଟିକୁଲାର ଲାଗୁଛି ଗଞ୍ଜାମ, ଗଜପତି, ରାୟଗଡ଼ା ବହୁତ ରେନଫଲ ପାଇବାର ଆଜି ସମ୍ଭାବନା ରହୁଛି। ତା ଛଡା କିଛିଟା କୋଷ୍ଟାଲ ଓଡ଼ିଶାରେ light rain, moderate rain continue କରିପାରେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଆଉ ଉତ୍ତର ଓଡ଼ିଶାରେ ବାଲେଶ୍ୱର, ମୟୂରଭଞ୍ଜ। କିନ୍ତୁ ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ ରେନ୍ର ମେନ୍ ଫୋକସ ଏରିଆଟା ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ, ଦକ୍ଷିଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ପଶ୍ଚିମ ଡିଷ୍ଟ୍ରିକ୍ଟରେ ରହିବାର ବହୁତ ସମ୍ଭାବନା ରହୁଛି। ପବନର ବେଗ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 40ରୁ 50 କିଲୋମିଟର, ସେ ପୁଣି ସମୁଦ୍ର ଭିତରେ ନହେଲେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିବ। ଆମର ଲ୍ୟାଣ୍ଡ ଉପରେ ଏତେ ତାର ପ୍ରଭାବ ନାହିଁ, ବର୍ଷାର ପ୍ରଭାବଟା ଅଧିକା ରହିବ। ତେଣୁ ବର୍ଷାର ପ୍ରଭାବ ଆପଣ 60 ମିଲିମିଟର ନେଇକି 100 ମିଲିମିଟର, 150 ମିଲିମିଟର ମଧ୍ୟ ହେଇଯାଇପାରେ ନେକ୍ସଟ 24 ଘଣ୍ଟା ଭିତରେ। ଆଉ ପର୍ଟିକୁଲାରଲି ଆମର ଦକ୍ଷିଣ ଯୋଉ ଡିଷ୍ଟ୍ରିକ୍ଟ ଲାଇକ୍ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ଏଇ ଡିଷ୍ଟ୍ରିକ୍ଟ ଗୁଡା, କନ୍ଧମାଳ ବହୁତ ଭଲନରେବଲ ଲାଗୁଛନ୍ତି ବର୍ଷା ପଏଣ୍ଟ ଅଫ ଭ୍ୟୁରେ ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଆହୁରି ଘନୀଭୂତ ହବ, ତାର ପ୍ରୋଗ୍ରେସ ପାଥ ଟିକେ ନର୍ଥ ଆଡକୁ ଯିବ, ତା ଫଳରେ କି କୋଷ୍ଟାଲ ଓଡିଶାରେ ବି ବର୍ଷାର ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ଓଡିଶାରେ ଆମର ମୋଷ୍ଟଲି ଯଦି ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡା ଏଇ ଜାଗାଟା ଲାଗୁଛି ବି ବର୍ଷା ପାଇବ। କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ବେଶୀ ବର୍ଷା ରହିବ। ଉତ୍ତର ଓଡିଶାରେ ଏତେ ବର୍ଷା, ଲାଇଟ ରେନଫଲ ହୋଇପାରେ ବାଲେଶ୍ୱର, ଭଦ୍ରକ ଆଉ ବା ଆମର ଯୋଉ ମୟୂରଭଞ୍ଜ, କେଉଁଝର, କିନ୍ତୁ ବେଶୀ ପ୍ରଭାବ ରହିବନି। ମେନ୍ ପ୍ରଭାବଟା ନେକ୍ସଟ 24 ଘଣ୍ଟାରେ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ, ଦକ୍ଷିଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ପଶ୍ଚିମ ଡିଷ୍ଟ୍ରିକ୍ଟ, ଏଇ ରିଜନଟା ବେଶୀ ବର୍ଷା ପାଇବ।
ଆଜି ନୀତି ଆୟୋଗ ବୈଠକ ରାଷ୍ଟ୍ରପତି ଭବନର ସାଂସ୍କୃତିକ କେନ୍ଦ୍ରରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିବେ। ତେବେ ବୈଠକରେ ରାଷ୍ଟ୍ରୀୟ ଶିକ୍ଷାନୀତି, ସ୍କୁଲ ଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଷୟରେ ବୈଠକରେ ଆଲୋଚନା କରାଯିବ। ଏହି ବୈଠକରେ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଯୋଗଦେବେ। ତେବେ ବୈଠକରେ ନବୀନ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, କୃଷି, ସ୍ୱାସ୍ଥ୍ୟ ସହିତ ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗ ଉଠାଇ ପାରନ୍ତି। ଅନ୍ୟପଟେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏହି ବୈଠକକୁ ବହିଷ୍କାର କରିଛନ୍ତି। ରାଜ୍ୟ ପ୍ରତି କେନ୍ଦ୍ରର ଭେଦଭାବପୂର୍ଣ୍ଣ ମନୋଭାବ ଯୋଗୁଁ କେସିଆର୍ ଏହି ବୈଠକକୁ ବର୍ଜନ କରିଛନ୍ତି। ଏ ସମ୍ପର୍କରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ସେପଟେ କେସିଆର୍ଙ୍କ ନିଷ୍ପତ୍ତିକୁ ଦୁର୍ଭାଗ୍ୟପୂର୍ଣ୍ଣ କହିଛନ୍ତି ନୀତି ଆୟୋଗ ସଦସ୍ୟ। କୁନି କୁନି ପିଲାଙ୍କ ଶାରୀରିକ ଏବଂ ଶୈକ୍ଷିକ ବିକାଶ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଫେଲ୍ ମାରୁଛି ଯୋଜନା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ 15ଟି ଅଙ୍ଗନବାଡ଼ି କେନ୍ଦ୍ର 2 ବର୍ଷ ହେଲା ନିର୍ମାଣ ସରିଥିଲେ ବି ତାହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏପଟେ କେଉଁଠି କୋଠାଘର ତ ଆଉ କେଉଁଠି ବାରଣ୍ଡାରେ ଚାଲିଛି କୁନି କୁନି ପିଲାଙ୍କର ପାଠପଢ଼ା।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସେହା ପଞ୍ଚାୟତର ଗୋଡ଼ିମାଗୁରା ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି। 11 ଲକ୍ଷ ଟଙ୍କା ବ୍ୟୟରେ 2 ବର୍ଷ ତଳୁ ନିର୍ମାଣ କାମ ଶେଷ ହେଲାଣି। କେନ୍ଦ୍ର ପରିଚାଳନା ପାଇଁ ସୁନ୍ଦର ଘର, ଶୌଚାଳୟ ଏବଂ ପାଚେରୀ ବି ନିର୍ମାଣ ହେଉଛି। ହେଲେ ପ୍ରଶାସନିକ ଉଦାସୀନତା ଯୋଗୁଁ ଏହା ଏଯାଏଁ ବଡ଼ଚଣା ସମନ୍ୱିତ ଶିଶୁ ବିକାଶ ବିଭାଗକୁ ହସ୍ତାନ୍ତର ହୋଇପାରିନି। ଗୋଟିଏ ପଟେ ଲକ୍ଷ ଲକ୍ଷ ଟଙ୍କାର ଅଙ୍ଗନବାଡ଼ି କେନ୍ଦ୍ର ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଆଉ ଅନ୍ୟପଟେ ଏକ କୋଠାଘର ଅସ୍ଥାୟୀ ଭାବେ ଚାଲିଛି କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ା।
ସାର୍, ମୁଁ ସେ କଥା ତ ଜାଣିନି କ'ଣ ପ୍ରୋବ୍ଲେମଟା ହେଇଛି, କିନ୍ତୁ ଘର କମ୍ପ୍ଲିଟ୍ ହେଲାଣି, ଘର ଦେଇନାହାନ୍ତି, ହ୍ୟାଣ୍ଡ ଓଭର କରିନାହାନ୍ତି। ସେଥିପାଇଁ ଆମର ଯେଉଁଠି ହେଇଥିଲା, ଆଗରୁ ଚାଲିଥିଲା, ସେଇଠି କରୁଛୁ। ଆଉ ସେ କ'ଣ ଅସ୍ଥାୟୀ ଘର, ତାଙ୍କର କୋଠ ଘର, ଆଉ ତାଙ୍କର ସବୁ ଜିନିଷପତ୍ର ଭଲ ମନ୍ଦ ସବୁ ଥୁଆ ହେଉଛି, ପିଲାମାନଙ୍କୁ ପଢ଼ିବା ଲାଗି ଅସୁବିଧା ହେଉଛି।
ଘର ଆମର ସବୁ ଅନୁଷ୍ଠାନ ହେଉଛି, ଜିନିଷପତ୍ର ସବୁ କୋଠ ଘରେ ଯାହା ରଖିବା କଥା ଛୁଆ ପିଲା ରଖୁଛନ୍ତି, ଅସୁବିଧା ହେଉଛି। ଆଉ ସେଠି ଆମ ସେଣ୍ଟରଟା କମ୍ପ୍ଲିଟ୍ ହେଇଯାଇଛି, ଯଦି ଦିଅନ୍ତି, ସୁଯୋଗ ଦିଅନ୍ତି, ଛୁଆ ସେଠି ପାଠ ପଢ଼ନ୍ତେ। ଆଉ
କେବଳ ଏହି ଗୋଟିଏ କେନ୍ଦ୍ର ନୁହେଁ, ବଡ଼ଚଣା ସମନ୍ୱିତ ଶିଶୁ ବିକାଶ ଅଧୀନରେ ଥିବା 15ଟି ଅଙ୍ଗନବାଡି କେନ୍ଦ୍ରରେ ଏହି ଏକାଭଳି ଅବସ୍ଥା ଦେଖିବାକୁ ମିଳିଛି। ଏଥିପାଇଁ ଏହି ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ନାନା ଅସୁବିଧାର ଅସ୍ଥାୟୀ ଭାବେ ବିଭିନ୍ନ ସ୍ଥାନରେ ଚାଲୁଛି। ଏ ସମ୍ପର୍କରେ ବ୍ଲକ ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିବା ବଡ଼ଚଣା ସିଡିପିଓ କହିଛନ୍ତି।
କୋଠଘରେ ପଢ଼ିବାରେ ଅସୁବିଧା ହେବ। ଏଠି ମାନେ କୋଠଘରଟା ହେଇଛି ମାନେ ଲୋକ ବସା ଉଠା କରିବା ପାଇଁ। ସରକାରଙ୍କର ଅଙ୍ଗନବାଡ଼ି ଘର ନଥିଲା। ଯେହେତୁ ଅଙ୍ଗନବାଡ଼ି ଘର ହେଇଯାଇଛି, କମ୍ପ୍ଲିଟ୍ ବି ହେଇଗଲାଣି ଆମେ ଯାହା ଦେଖୁଛୁ, ତେଣୁ ହସ୍ତାନ୍ତର ହେଇନାହିଁ। ସରକାର ଘରର ସମସ୍ତ ସୁବିଧା ହେଇଯାଇଛି, ପିଲାମାନଙ୍କୁ କାହିଁକି ହସ୍ତାନ୍ତର କରିନାହାନ୍ତି ଆମେ ସେ ବିଷୟରେ ଅଜ୍ଞ।
ଯେଉଁ ଘର ଗୁଡ଼ାକ ସମ୍ପୂର୍ଣ୍ଣ ହେଇଯାଇଛି, ତାର ଲିଷ୍ଟ କରିକି ମୁଁ ବିଡ଼ିଓଙ୍କୁ ବି ଚିଠି କରିଥିଲି। ଆଉ ବର୍ତ୍ତମାନ ଡିଷ୍ଟ୍ରିକ୍ଟରେ ବି ପ୍ରେସର କରୁଛନ୍ତି, ଯେଉଁ ଘର ଗୁଡ଼ାକ କମ୍ପ୍ଲିଟ୍ ହେଇଛି ଦେଇଦେବା ପାଇଁ, ତାଲା ପଡ଼ିଛି ସବୁ ଗୁଡ଼ାକ। ତ ଏପର୍ଯ୍ୟନ୍ତ ତ ହସ୍ତାନ୍ତର ହେଇନାହିଁ। ତ ଅନ୍ୟ କଥା ମୁଁ ତ ଆଉ କହିପାରିବିନି, ମୁଁ ବିଡ଼ିଓଙ୍କୁ ତ ଅନୁରୋଧ କରିଛି।
ଅଙ୍ଗନବାଡି କେନ୍ଦ୍ର ଥାଇ ମଧ୍ୟ ପିଲାଙ୍କ କାମରେ ଆସୁନଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। 2 ବର୍ଷ ପରେ ବି ଅପେକ୍ଷାର ଅନ୍ତ ନ ହେବା ବେଶୀ କଷ୍ଟ ଦେଉଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ଥମୁନି ଚୋର ଭୟ। ଦିନେ କି ଦୁଇ ଦିନ ନୁହେଁ, ଗତ 2 ମାସ ହେଲା ଲୋକଙ୍କୁ ଘାରିଛି ଚୋର ଆତଙ୍କ। କେତେବେଳେ ଆସିକା ଅଞ୍ଚଳରେ ତ ଆଉ କେତେବେଳେ କବିସୂର୍ଯ୍ୟନଗରରେ, ପୁଣି କେତେବେଳେ ସୋରଡ଼ା ଅଞ୍ଚଳରେ। ଚୋରଙ୍କୁ ଧରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ଚୋରଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଗ୍ରାମବାସୀ ଅଣ୍ଟା ଭିଡ଼ିଛନ୍ତି। କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଗ୍ରାମବାସୀ ପାଳି କରି ରାତି ଜଗିବା ସହିତ ଠେଙ୍ଗା ବାଡ଼ି ଧରି ରାତିରେ ପଇଁତରା ମାରୁଛନ୍ତି।
ଗଞ୍ଜାମରେ ଚୋର ଭୟ। ଚୋର ପାଇଁ ଲୋକେ ରହୁଛନ୍ତି ରାତି ଉଜାଗର। ଗାଁ ଗାଁରେ ଠେଙ୍ଗା ବାଡ଼ି ଧରି ପଇଁତରା ମାରୁଛନ୍ତି ଗ୍ରାମବାସୀ। ଏ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଜକର ଗାଁର ଦୃଶ୍ୟ। ଗତ 2 ମାସ ହେଲା ଏହି ଅଞ୍ଚଳରେ ଚୋର ଭୟ ଲାଗି ରହିଛି। ଏନେଇ ଥାନାରେ ଜଣାଇଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଏହାପରେ ଚୋର ଦାଉରୁ ନିଜ ଗାଁକୁ ବଞ୍ଚାଇବା ପାଇଁ ଗ୍ରାମବାସୀ ନିଜେ ଅଣ୍ଟା ଭିଡ଼ିଥିଲେ। ଗାଁରେ ଗ୍ରାମ ସଭା କରି ପ୍ରତିଦିନ 5ରୁ ଅଧିକ ଲୋକ ଗାଁକୁ ରାତିରେ ଜଗି ରହୁଛନ୍ତି। ଗାଁ ରାସ୍ତାରେ ଜଗି ରହି ଅଜଣା ଲୋକଙ୍କୁ ପଚରା ଉଚରା କରୁଛନ୍ତି।
ଗାଁରେ ପଶି କିଛି ସୁନା ଗହଣା, ଟଙ୍କା ପଇସା ଏସବୁ ଚୋରେଇ ନିଅନ୍ତି। ତ ସେଇଥିଲାଗି ଆମେ ଗାଁ ପ୍ରୋଟେକ୍ସନ୍ ପାଇଁ ଏଲି ଏସବୁ। ଆମ ଗାଁରେ ଯେଉଁ 10 12 ସାହି ଅଛି, ସବୁ ସାହିରେ ପିଲାମାନେ ଏମିତି ସବୁ ରାତି ସାରା ଜଗୁଛନ୍ତି।
ଗଞ୍ଜାମ ଜିଲ୍ଲାରେ ଗତ 2 ମାସ ଧରି ଚୋର ଭୟ ଜାରି ରହିଛି। ଜିଲ୍ଲାରେ ଅଧିକାଂଶ ବ୍ଲକରେ ଏଭଳି ଗୁଜବ ଶୁଣିବାକୁ ମିଳୁଛି। ଚୋରମାନେ ଗୋଟିଏ ଗାଁରେ ଦିନେ ଚୋରି କରିବା ପରେ ପରଦିନ ଅନ୍ୟ ଗାଁରୁ ଚୋରି କରୁଛନ୍ତି। ଏହା ପଛରେ ଏକ ବଡ଼ ଗ୍ୟାଙ୍ଗ ଥିବା କୁହାଯାଉଛି। କିଛି ସ୍ଥାନରେ ଲୋକେ ଚୋରଙ୍କୁ ଧରି ପୋଲିସକୁ ଦେଉଛନ୍ତି, ତେବେ ବି ଗ୍ୟାଙ୍ଗର ସୁରାଗ ପାଇପାରୁନି ପୋଲିସ। ସେପଟେ ଚୋର ନାଁରେ କିଛି ସ୍ଥାନରେ ସାଧାରଣ ଲୋକ ମାଡ଼ ଖାଉଥିବା ଅଭିଯୋଗ ହୋଇଛି। ଚୋରଙ୍କୁ ଧରିବା ପାଇଁ ଅପରେସନ ଜାରି ରହିଥିବା ପୁରୁଷୋତ୍ତମପୁର ଏସଡିପିଓ କହିଛନ୍ତି।
ଗାଁରୁ ଦୁଇ ଘରୁ ଚୋରି ହେଇଯାଇଥିଲା, ତ ସେଇ ଆତଙ୍କଟା ଖେଳି ଯାଇଛି ନା। ତ ଏବେ ତା ଗତ ନେକ୍ସଟ ବର୍ଷ ଯେତେବେଳେ ଏଇ ଆତଙ୍କ ଖେଳିଲା, ଲୋକ ସତର୍କ ହେଇକିରି ଆଗୁଆ ମାନେ ପଦକ୍ଷେପ ନେଇଗଲେ।
ଅନ୍ୟାୟରେ କୌଣସି ଲୋକକୁ ରାତିରେ ପାଇଲେ ସେମାନଙ୍କୁ ପିଟାମରା ନ କରିକି ନିକଟସ୍ଥ ଥାନାରେ ତାକୁ ଦିଅନ୍ତୁ। ପୋଲିସ ଭେରିଫିକେସନ କରିବ ଏବଂ ଯଦି କୌଣସି ପ୍ରକାର ସନ୍ଦେହ ବ୍ୟକ୍ତି ଆସିବେ ଆପଣଙ୍କୁ ରାତିରେ ବୁଲୁଥିବାର କି କ'ଣ କରୁଥିବାର, ସେ ଥାନାରେ ତାକୁ ଧରେଇକି ଦେବା ପାଇଁ ମୁଁ ଅନୁରୋଧ କରୁଛି ସବୁ ଜନସାଧାରଣଙ୍କୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ହଠାତ୍ ଗଞ୍ଜାମ ଜିଲ୍ଲାକୁ ଏତେ ଚୋର ଆସିଲେ କେଉଁଠୁ? ଚୋରମାନେ ନିଜ ଅଞ୍ଚଳର ନା ବାହାର ରାଜ୍ୟର? ଏତେ ଦିନ ପରେ ବି କାହିଁକି ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହେଉନି ପୋଲିସ? ଚୋର ଭୟରୁ କେବେ ଲୋକଙ୍କୁ ମିଳିବ ମୁକ୍ତି? ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଚାଷୀଙ୍କୁ ଦାଉ ସାଧୁଛି ଅଭାବୀ ବର୍ଷା। ଧାନ ଗଜା ମରୁଡ଼ି ପରେ ଏବେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ପ୍ରଭାବିତ ହୋଇଛି ମାଣ୍ଡିଆ ଚାଷ।
ବ୍ଲକର 5ଟି ପଞ୍ଚାୟତରେ ନିଅଣ୍ଟିଆ ବର୍ଷା ଯୋଗୁଁ 200 ହେକ୍ଟର ମାଣ୍ଡିଆ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗର ତଦନ୍ତ କରାଯାଇ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ବରଗଡ଼ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଗାଇସିଲାଟ ବ୍ଲକରେ ଫେଲ୍ ମାରିଛି ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକ୍ରମ। ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଧାନ ଚାଷ ବଦଳରେ ଚାଷୀଙ୍କୁ ଅଣଧାନ ଚାଷ କରିବାକୁ କୃଷି ବିଭାଗ ଆଗ୍ରହ ସୃଷ୍ଟି କରୁଛି। ହେଲେ ଏହା ପରେ ବି ଚାଷୀଙ୍କର ପିଛା ଛାଡୁନି ପ୍ରାକୃତିକ ଦୁର୍ବିପାକ। ସ୍ୱଳ୍ପ ବର୍ଷା ଯୋଗୁଁ ଗାଇସିଲାଟ ବ୍ଲକର 15ଟି ପଞ୍ଚାୟତରେ ଧାନ ଗଜା ମରୁଡ଼ି ପରେ ଏବେ ମାଣ୍ଡିଆ ଚାଷ ଶୁଖି ନଷ୍ଟ ହୋଇଯାଇଛି। ଗାଇସିଲେଟ ବ୍ଲକ ତାଲପାଲି, କାଟାବାହାଲ, ଜାମୁଟପାଲି, କନ୍ଦାଘାଟ, ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀଙ୍କର ମାଣ୍ଡିଆ ଚାଷ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଏହା ସହିତ କୁଦୋ ଚାଷ ମଧ୍ୟ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।
ତ ମୁଇଁ 1 ହେକ୍ଟର ମଡ଼ିଆ ଚାଷ କରିଥିଲି ଆଉ ବର୍ଷା ନି ହେବାର ଯୋଗୁରୁ ସବୁ ମଡ଼ିଆ ମରିଯାଇଛି। ସେଟା ଦେଖୁନ୍, ସବୁ ମଡ଼ିଆ ମରିଯାଇଛି। ତ ସରକାର କିଛି ସାହାଯ୍ୟ ସହଯୋଗ କଲେ ଆମେ ଉପକୃତ ହେତୁ ସବୁ ଚାଷୀ ଭାଇମାନେ।
ଦେବଦତ୍ତ କ୍ଲବ ତରଫରୁ ମୋତେ ମଡ଼ିଆ ଚାଷ କରବାର୍ ଲାଗି ଉତ୍ସାହିତ କରିଥିଲେ ଆଉ ଆସିକରି ସବୁ ବତେଇଥିଲେ। ଆଉ 10 ଇଞ୍ଚ ଚଉଡ଼ା ଆଉ 10 ଇଞ୍ଚ ଲମ୍ବା ସେ ଗ୍ୟାପ୍ରେ SMI ପଦ୍ଧତିରେ ଜଗା ହେଇଥିଲା। ସେମାନେ ନିଜେ ବି ଆସିଥିଲେ ଆମର ଏଇ ଫିଲ୍ଡ ନିକେ ଆର୍ ବହୁତ ଖର୍ଚ୍ଚ କରିଥିଲେ ଆଜ୍ଞା। ହେକ୍ଟର ପାଖାପାଖି ମଡ଼ିଆ ଚାଷ କରିଥିଲେ, ସବୁ ନଷ୍ଟ ହେଇଯାଇଛି, ମରିଯାଇଛି।
ହାରାହାରି ଆମର ବୋରମୁଣ୍ଡା ଗ୍ରାମ ପଞ୍ଚାୟତରେ 10 ହେକ୍ଟରରୁ ଅଧିକ ମାଣ୍ଡିଆ ଚାଷ କରାଯାଇଛି, ଯେନ୍ଟାକି ବର୍ଷାର ଅଭାବ ଲାଗି ମାଣ୍ଡିଆ ସବୁ ମରିଯାଉଛେ। ଯଦି ସରକାରଙ୍କ ତରଫରୁ କିଛି ସହଯୋଗ ମିଳତା ବୋଇଲେ ଚାଷୀମାନେ ଉପକୃତ ହେଇପାରତେ।
ଧାନ ଚାଷ ବଦଳରେ ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକ୍ରମରେ ଚଳିତ ବର୍ଷ ଖରିଫ ଋତୁରେ ଜିଲ୍ଲାର ପଦ୍ମପୁର, ଝାରବନ୍ଧ, ପାଇକମାଲ, ଗାଇସିଲାଟ, ବିଜେପୁର, ସୋହେଲା ଓ ଭଟଲି ବ୍ଲକରେ 2800 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରିବାକୁ କୃଷି ବିଭାଗ ଲକ୍ଷ୍ୟ ରଖିଥିଲା। କିନ୍ତୁ ବର୍ଷା ଅଭାବରୁ ମାଣ୍ଡିଆ ଉତ୍ପାଦନ ପ୍ରଭାବିତ ହେବା ଆଶଙ୍କା ରହିଛି। ସେପଟେ କ୍ଷୟକ୍ଷତିର ତଦନ୍ତ କରାଯାଇ ସରକାରୀ ଗାଇଡଲାଇନ ଅନୁସାରେ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ବରଗଡ଼ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଟ୍ରାନ୍ସପ୍ଲାଣ୍ଟିଂ କେତେକ ଚାଷୀର ପ୍ରାୟ ମାନେ ମରିଯାଇଛେ ସାର୍। ଏବେ ଯେନ୍ଟା ରିସେଣ୍ଟଲି ଯେନ୍ ଯୋଗାଯୋଗ କରିଥିଲେ 8-10 ଦିନ ପୂର୍ବରୁ, ସବୁ ଧୂଆଁ ହେଇକରି ମରିଯାଇଛେ, ଯେନ୍ଟାକି ଆମେ ସ୍ୱଚକ୍ଷୁରୁ ଆମେ ଦେଖିଲୁ। ନିଜେ ଭିଜିଟ୍ ବି ଚାଷୀମାନେ ଆମକୁ ଫୋନ୍ କରିଥିଲେ, ଆମେ ନିଜେ ଫିଲ୍ଡକେ ଯାଇଥିଲୁ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟକେ ବି ଜଣେଇଛୁଁ ଯେ ଆପଣମାନେ ବି ଆସନ୍ତୁ, ଟିକେ ଦେଖିବେ ବୋଲିକିରି କହିଛୁ।
ପ୍ରାୟ ଇହାଦେ ବର୍ଷା ଅଭାବରୁ ସବୁ ଚାଷ ଆଜ୍ଞା ମରିଯାଉଛେ। ମାଣ୍ଡିଆ ଚାଷ ବେଡ଼୍ରେ ଯେନ୍ଟା ଅଛି ବି ମରିଯାଉଛେ, ଆଉ ଯେନ୍ଟା ମାନେ SMI ପଦ୍ଧତିରେ ଯୋଗେଇ ସାରିଛନ୍ ବି, ସେଟା ବି ବର୍ତ୍ତମାନ ବି ଆମେ ବୁଲି ବୁଲି ଦେଖି ସାରିଲୁନ, ସବୁ ଜିନିଷ ଆଜ୍ଞା ମରିଯାଉଛେ। ମୁଇଁ ଆମର VLW ଆଜ୍ଞାମାନଙ୍କୁ, ଚନ୍ଦନ ବାଗ ଆଉ ଆମର ଦୀପକ ଆଜ୍ଞାଙ୍କୁ ଫୋନ୍ କରିଥିଲି। ସେମାନେ ବି କାଲି ଆସିବେ, ସେମାନେ ନିଜେ ଦେଖିବେ।
ଯଦି ସେମାନଙ୍କର ରୁଆ ହେଇଥିବ, ରୁଆ ହେଇକିରି ଯଦି ନଷ୍ଟ ହେଇଥାଏ, ଆମର ଫିଲ୍ଡ ଷ୍ଟାଫ୍ ତାର ଫିଲ୍ଡ ଭେରିଫିକେସନ୍ କରିବେ। ଫିଲ୍ଡ ଭେରିଫିକେସନ୍ କରିସାରିଲା ପରେ ସେ ଅନୁସାରେ, ରିପୋର୍ଟ ଅନୁସାରେ ଆମେ ସରକାରଙ୍କ ତରଫରୁ ଯାହା ବି ସୁବିଧା ଅଛି, ସେ ସୁବିଧା ନିହାତି ଚାଷୀମାନଙ୍କୁ ଦିଆଯିବ।
ମାଣ୍ଡିଆ ଚାଷ ନଷ୍ଟ ନେଇ ତଦନ୍ତ କରି କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବାକୁ ଚାଷୀ ଦାବି କରିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟରେ ଥିବା ବାରପାହାଡ଼ ନଳଚୁଆ ଜଳପ୍ରପାତ ଏବଂ ଗୁମ୍ଫା ଏବେ ଅବହେଳିତ ଅବସ୍ଥାରେ। ପ୍ରଥମ ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ଆଜି ସରକାରଙ୍କ ଦୃଷ୍ଟି ଆଢୁଆଳରେ। ଯେଉଁ ଗୁମ୍ଫାରେ ଏକଦା ସମ୍ବଲପୁର ରାଜା ସୁରେନ୍ଦ୍ର ସାଏ ନିଜ ଅଞ୍ଚଳର ଗୌନ୍ତିଆ ଜମିଦାରଙ୍କୁ ନେଇ ବ୍ରିଟିଶମାନଙ୍କ ବିରୁଦ୍ଧରେ ରଣକୌଶଳ ପ୍ରସ୍ତୁତ କରୁଥିଲେ, ସେହି କୀର୍ତ୍ତିରାଜି ଏବେ ଅବକ୍ଷୟ ମୁହଁରେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପୀଠ ଆଡ଼କୁ ରାଜ୍ୟ ପର୍ଯ୍ୟଟନ ବିଭାଗର ନଜର ପଡ଼ୁନି।
ଚାରିଆଡ଼େ ଘଞ୍ଚ ବନାନୀ, ତାରି ଭିତରେ ମନଲୋଭା ପ୍ରାକୃତିକ ସବୁଜ ପରିବେଶ। ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟ ଭିତରେ ବାର ପାହାଡ଼ ଜଙ୍ଗଲ ଦେଇ ଯାତ୍ରା କଲେ ପଡ଼ିଥାଏ ଐତିହାସିକ ଗୁମ୍ଫା ଓ ନଳିଚୁଆଁ ଜଳପ୍ରପାତ। ବରଗଡ଼ ସଦର ମହକୁମା ଠାରୁ ଏ ସ୍ଥାନର ଦୂରତା 35 କିଲୋମିଟର। ଜଙ୍ଗଲ ଭିତରେ ଥିବା ମନଲୋଭା ନଳିଚୁଆଁ ଜଳପ୍ରପାତର ଦୃଶ୍ୟ ଉପଭୋଗ କରିବାକୁ ଆସିଥାନ୍ତି ଅନେକ ପର୍ଯ୍ୟଟକ। ଇତିହାସ କହେ, ଏହି ଜଳପ୍ରପାତ ପାଖରେ ଥିବା ଗୁମ୍ଫାରେ ପଡ଼ିଥିଲା ପ୍ରଥମ ସ୍ୱାଧୀନତା ସଂଗ୍ରାମର ସ୍ୱାକ୍ଷର। ସୁରେନ୍ଦ୍ର ସାଏ ନିଜ ଅଞ୍ଚଳର ଗୌନ୍ତିଆ ଜମିଦାରକୁ ନେଇ ଏହି ବାର ପାହାଡ଼ ଜଙ୍ଗଲରେ ଥିବା ନଳିଚୁଆଁ ଗୁମ୍ଫାରେ ବ୍ରିଟିଶଙ୍କ ବିରୋଧରେ କରିଥିଲେ ରଣକୌଶଳ।
ଏହି ଐତିହାସିକ ପୀଠର ରକ୍ଷଣାବେକ୍ଷଣ ଅଭାବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ମାନେ ଏତେ ସୁନ୍ଦର ଜାଗା ବରଗଡ଼ରେ ଆମେ ଦେଖୁଛୁ, ବରଗଡ଼ ପାଖେ ଅଛେ, ବହୁତ ପାଖେ କହିବାକେ ଗଲେ। ଆଉ ସିଜନାଲ ୱାଟରଫଲ୍ କହିଲେ ଆମେ ବୋଧେ ନଲିଚୁଆଁକେ ସବୁବେଲେ ଶୁଣୁଛୁ, ଛୁଆ ବେଲୁ ତ ଶୁନି ଆସିଛେ ଏତ୍କି ଦିନୁ।
ଏଟାକେ ଇକୋ ଟୁରିଜିମର ଅନ୍ତର୍ଭୁକ୍ତ କରିକରି ସରକାର ଏଟା ଡେଭଲପମେଣ୍ଟ କରବାର ସଙ୍ଗେ ସଙ୍ଗେ ଜଙ୍ଗଲର ସୁରକ୍ଷା, ତାର ବନ୍ୟ ପଶୁ ପ୍ରାଣୀ ଆଉ ଉଦ୍ଭିଦର ବି ସୁରକ୍ଷା ଆବଶ୍ୟକ।
ଏ ପର୍ଯ୍ୟନ୍ତ କିଛି ହେଇନାହିଁ ଏବଂ ଧୀରେ ଧୀରେ ଏଇଟା ଅବକ୍ଷୟ ହେଇଯାଉଛି। ମୁଁ ଯାହା ଭାବୁଛି କି ୟାର ରକ୍ଷଣାବେକ୍ଷଣ ଯତ୍ନ ବହୁତ ଦରକାର, ଏ ଅଞ୍ଚଳର ବି ଉନ୍ନତି ହେବ। ଏଇଟା ଗୋଟେ ଶୁଖା ଅଞ୍ଚଳ, ଏ ପାଖାପାଖି ଅଞ୍ଚଳଟା।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ସ୍ଥାନକୁ ଆଜି ବି ଭଲ ରାସ୍ତାଟିଏ ନାହିଁ। ଭଟଲି ବ୍ଲକ ସୁକୁଡ଼ା ଗ୍ରାମ ପାଖରେ ଥିବା ପିଚୁ ରାସ୍ତା ସରିଥାଏ, ଆରମ୍ଭ ହୋଇଥାଏ ପାଦଚଲା ରାସ୍ତା। ଏହି ରାସ୍ତାରେ 14 କିଲୋମିଟର ଯିବା ପରେ ବାର ପାହାଡ଼ ଜଙ୍ଗଲରେ ପଡ଼ିଥାଏ ନଳଚୁଆଁ ଜଳପ୍ରପାତ ଓ ଗୁମ୍ଫା। ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଜମେ ଏବଂ ବଣଭୋଜିର ଆସର ଜମିଥାଏ। ପଶ୍ଚିମ ଓଡ଼ିଶାର ଇତିହାସ ସହିତ ଜଡ଼ିତ ଏହି ସ୍ଥାନ ପ୍ରତି ରାଜ୍ୟ ପର୍ଯ୍ୟଟନ ବିଭାଗର ନଜର ହିଁ ପଡ଼ୁନି। ଐତିହାସିକ ପୀଠ ପାଇଁ ବାଟରେ ସୂଚନା ଫଳକ ଓ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ କରାଯିବ ବୋଲି ଭଟଲି ବିଡିଓ କହିଛନ୍ତି।
ଆମେ କଲେକ୍ଟର ମ୍ୟାଡ଼ାମ୍ ଏବଂ ଡିଏଫ୍ଓ ସହିତ ଫିଲ୍ଡ ଭେରିଫିକେସନ୍ କରିକି କିପରି ତାର ଉନ୍ନତି ହେବ ସେଥିପାଇଁ ପ୍ରସ୍ତାବ ଦେଇଛୁ ଏବଂ ତା ସହିତ ମଧ୍ୟ ତାର ଆନୁଷାଙ୍ଗିକ କ'ଣ କ'ଣ ଡେଭଲପମେଣ୍ଟ ହେବ, ଯେଉଁ ଡିପାର୍ଟମେଣ୍ଟ କି ଆପଣଙ୍କର ଏଗ୍ରିକଲଚର ହେଉ, ଆପଣଙ୍କର ବ୍ଲକ ସ୍ତରର ହେଉ କି ଆରଡି, ଯାହା ଯାହା ଡେଭଲପମେଣ୍ଟ ହେଇପାରିବ, ଏକ ସୁନ୍ଦର ମାନେ ଆକ୍ସନ୍ ପ୍ଲାନ୍ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଉଛୁ। ଇଏ ଅବକ୍ଷେପ ହେବନି ଆଉ ନିଶ୍ଚୟ ୟାକୁ ଉନ୍ନତି କରାଯିବ। ସରକାର ୟା ପ୍ରତି ଧ୍ୟାନ ଦେଇଛନ୍ତି।
ସମସ୍ତଙ୍କ ଗୋଟିଏ ଡିମାଣ୍ଡ, ରାଜ୍ୟ ସରକାର କେମିତି ଏହି ପର୍ଯ୍ୟଟନ ସ୍ଥଳୀର ବୃଦ୍ଧି ହେବ, ଲୋକେ କେମିତି ଏହାର ଇତିହାସକୁ ପୁଣି ଥରେ ଉଜ୍ଜୀବିତ କରିପାରିବେ, ସେଥିପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ବରଗଡ଼ ଜିଲ୍ଲା ନଲିଚୁଆ ଜଳପ୍ରପାତରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ବୀର ମହାରାଜପୁରରେ ସର୍ବଶିକ୍ଷା ଅଭିଯାନ ବାଟବଣା। ଶିକ୍ଷକ ଅଭାବକୁ ନେଇ ସୃଷ୍ଟି ହୋଇଛି ଅଭାବନୀୟ ପରିସ୍ଥିତି। ମୁହାଁମୁହିଁ ହୋଇଛନ୍ତି ବିଓ ଏବଂ ଗ୍ରାମବାସୀ। ମାମଲା ଥାନାକୁ ଯାଇଥିବା ବେଳେ ଶିକ୍ଷକ ଅଭାବ ପୂରଣ ସହିତ ବିଓଙ୍କ ବଦଳି ଦାବିରେ ଅଟଳ ରହିଛନ୍ତି ଗ୍ରାମବାସୀ। ବିବାଦ ଯୋଗୁଁ ଏବେ ବିଦ୍ୟାଳୟକୁ ଆସୁନାହାନ୍ତି ଛାତ୍ରଛାତ୍ରୀ। ସେପଟେ ସବୁ ଦେଖି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ।
ବିଦ୍ୟାଳୟ ଖୋଲା ଅଛି, ଶିକ୍ଷକ ଅଛନ୍ତି, ହେଲେ ଖାଲି ପଡ଼ିଛି କ୍ଲାସରୁମ୍। ସେପଟେ ଗାଁ ଦାଣ୍ଡରେ ଚାଲିଛି ପିଲାଙ୍କ ଖେଳକୁଦ। ପାଠ ପଢ଼ିବା ସମୟରେ ଏମିତି ଖେଳକୁଦ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ କେନ୍ଦୁପାଲିର। ଗତ 2 ତାରିଖରେ ଶିକ୍ଷକ ଅଭାବକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀ ସ୍କୁଲରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ବିଇଓ ଘଟଣାସ୍ଥଳକୁ ଆସି ଲୋକଙ୍କ ଆକ୍ରୋଶର ଶିକାର ହେବା ପରେ ଏହାକୁ ନେଇ ଥାନାରେ ଗ୍ରାମବାସୀଙ୍କ ନାଁରେ ଏତଲା ଦେଇଛନ୍ତି। ସେପଟେ ବିଇଓଙ୍କ ନାଁରେ ପାଲଟା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
450 ଛୁଆ ଅଛନ୍, କିନ୍ତୁ ସେନେ 18-20ଟା ମାଷ୍ଟର ନିହାତି ଦରକାର। ଏବେ 4-5ଟା ଶିକ୍ଷକ ଯେହେତୁ ଅଛନ୍, ଆମେ ଛୁଆମାନଙ୍କୁ କେନ୍ତିକିରି ପାଠ ପଢ଼େଇ ପାରବେ? ସେଥିର୍ଲାଗି ଆମେ ବିଓଙ୍କୁ କମ୍ପ୍ଲେନ୍ କଲା ପରେ ଆମକୁ ସେ ପ୍ରତିଶ୍ରୁତି ଦେବାର କଥା, ଆମର ଗ୍ରାମବାସୀଙ୍କୁ ଉଦ୍ବୋଧ ଦେବାର କଥା, କିନ୍ତୁ ତାର ବଦଳରେ ସେ ଆମକୁ କହିଲେ ଯେ ମେହେର ମାନେ ତୁମେ ଲୁଗା ବୁନବ, ପାଠ ପଢ଼ିଲେ କାଣା କରବ?
ଆଜ୍ଞା କହି କହି ଆମକୁ ମାଷ୍ଟର ନାଇଁ ଦେଲେ। ଯଦି ଆମେ କମ୍ପ୍ଲେନ୍ କରିକି ସେଦିନ ଷ୍ଟ୍ରାଇକ୍ କରିକି ବସିଲୁ, ସେଟା ଆଜ୍ଞାଙ୍କ ଫୋନ୍ କରି କରିକି ନା ଆସିଲେ। ତାର ବାହାରେ ଯଦି 5T ହେଇଛି, ସେ ସବୁ କଥା 5T ବୁଝବା ଆର୍ ମୋତେ ଆପଣ କାହିଁ କହୁଛ ବୋଲିକି କହିଲେ। ଆଉ ତାପରେ ଆଜ୍ଞା କାଁ କରମୁ ଆମେ, ଆମ ନାଁରେ ଫିରି ସେମାନେ ଉଲ୍ଟି କେସ୍ କରିକିରି ଆମକୁ ଏଇଟା ହଇରାଣ କରିକିରି ଆମେ ଆସିଛୁ, ଫେରି କେସ୍ କର୍ମା ଲାଗି।
ବିଦ୍ୟାଳୟରେ ଶିକ୍ଷକ ଅଭାବ। ଏତିକି ବେଳେ ବିଓଙ୍କ ସହିତ ଗ୍ରାମବାସୀଙ୍କ ବିବାଦ ପରେ ପିଲାଙ୍କୁ ବିଦ୍ୟାଳୟକୁ ଛାଡ଼ିବାକୁ ନାରାଜ ଗ୍ରାମବାସୀ। ବିଓଙ୍କ ବଦଳି ଏବଂ ଆବଶ୍ୟକ ଶିକ୍ଷକଙ୍କ ନିଯୁକ୍ତି ଦାବିରେ ଅଟଳ ଗ୍ରାମବାସୀ। ସେପଟେ ସମସ୍ୟା ସମାଧାନ ନେଇ ଉଦ୍ୟମ ଆରମ୍ଭ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ।
ବିଓ ଆଜ୍ଞା ଯେତେବେଳେ ଆମର ଗାଁକେ ଆସିଲେ, ଆମକୁ ମିସବିହେଭ୍ ଦେଖାଲେ। ଆଉ ସେଠାନୁ ଆସିଲା ପରେ ଆମ ନାଁରେ ତାଲା ଦେଇଛନ୍ ବୋଲି ଗୋଟେ ମିଛ କେସ୍ କରିକିରି ପିଟା ମରା କରିଛନ୍ ବୋଲି ସେ କହିଛେ ଯେ ଯେହେତୁ ଆମେ ଯେତେବେଳେ ଆମ ନାଁରେ କେସ୍ ହେଇଛେ, ଆମେ ଗାଁରୁ କେନ୍ସି ଛୁଆ ସ୍କୁଲକେ ନାଇଁ ଛାଡ଼ି ଆଉ ଆମେ ନିଜେ ଏବେ ସବ୍ କଲେକ୍ଟର ଅଫିସକେ, ଆମେ ସବ୍ କଲେକ୍ଟର ପାଖକୁ ଆମେ କମ୍ପ୍ଲେନ୍ କରି ଆସିଛୁ।
କିଛି ଜଣ ମୋର ସାର୍ଟ ବି ଧରିକି ଘିଚିକି ଦେଲେ, ଯାହାଫଳରେ ମୋର ସାର୍ଟ ମୋର ନେକେଡ଼ ବଡ଼ି ହେଇଗଲା। ନେକେଡ଼ ବଡ଼ିରେ ମୋତେ ରାସ୍ତାରେ ଚଲା ହେଇଛେ।
ଯେନ୍ଟାକି ସମସ୍ତେ ଭିଡ଼ିଓ ମାନେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଇକିରି ମୋର ଆତ୍ମସମ୍ମାନ ଉପରେ ଆଞ୍ଚ କରିଛନ୍ତି। ମୋର ପାଟିରୁ କୌଣସି ଗୋଟେ ବି ସ୍ଲିପ୍ କରିନାହିଁ। ସେମାନେ ତ ମୋତେ କହିବାକେ ସୁଯୋଗ ଦେଇନି। ଫାଷ୍ଟ ଆଜି ମୁଁ ଏଫଆଇଆର୍ ଦେଇଛି ପୋଲିସ ଷ୍ଟେସନ। ଆମର ସେ SMC member, ତାର ମୋ ସ୍କୁଲ ଅଭିଯାନ କମିଟିର ମେମ୍ବର ଆଉ ଗାଁ ଲୋକ ସମସ୍ତଙ୍କ ନାଁରେ ମୁଁ ଏଫଆଇଆର୍ ଦେଇଛି।
ପ୍ରଥମ ସ୍କୁଲ ସମସ୍ତେ ପ୍ଲିଜ୍ ଆଟେଣ୍ଡ କରନ୍ତୁ। ଯାହା ବି ପ୍ରୋବ୍ଲେମ୍ ଅଛି ଟିଚର୍ସର, we are trying to solve। କିନ୍ତୁ ସମସ୍ତଙ୍କୁ ଅନୁରୋଧ ଅଛି କି ପିଲାମାନଙ୍କୁ ଅନୁରୋଧ କରୁଛି, ପାଠ ସମସ୍ତେ ପଢ଼ିବେ। ସ୍କୁଲ ବନ୍ଦ କରିବାଟା ଠିକ୍ ଜିନିଷ ନୁହେଁ।
ଶିକ୍ଷକ ଅଭାବ, ବିଇଓ ଏବଂ ଗ୍ରାମବାସୀଙ୍କ ବିବାଦ ଭିତରେ କୁନି କୁନି ପିଲାଙ୍କ ପାଠପଢ଼ା ପୁରା ମାଡ଼ ଖାଇଯାଉଛି। ପିଲାଙ୍କ ଭବିଷ୍ୟତକୁ ନଜରରେ ରଖି ତୁରନ୍ତ ବିବାଦର ସମାଧାନ ହେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଆଜାଦୀ କେ ଅମୃତ ମହୋତ୍ସବ ପାଇଁ ଢେଙ୍କାନାଳରେ ଚାଲିଛି ବିଶେଷ ପ୍ରସ୍ତୁତି। ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ତିଆରି କରୁଛନ୍ତି ହଜାର ହଜାର ତ୍ରିରଙ୍ଗା। ଦିନରାତି ଏକ କରି ଉତ୍ସାହର ସହିତ ଚାଲିଛି କପଡ଼ା କଟାଠାରୁ ନେଇ ସିଲେଇ ପର୍ଯ୍ୟନ୍ତ। ପାରିଶ୍ରମିକ ନୁହେଁ, ଦେଶ ପାଇଁ କାମ କରିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି ସ୍ୱୟଂ ସହାୟିକା ମହିଳା।
ହର ଘର ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗା, ଏହି ନାରା ଏବେ ସମସ୍ତଙ୍କ ମୁହଁରେ। କାରଣ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳନ କରୁଛି ଆଜାଦୀ କା ଅମୃତ ମହୋତ୍ସବ। ଅଗଷ୍ଟ 13, 14 ଓ 15ରେ ଘରେ ଘରେ ତ୍ରିରଙ୍ଗା ଉଡ଼ାଇବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳାବେରିଣୀ ନିକଟରେ ଏକ ସିଲାଇ କେନ୍ଦ୍ରର ମହିଳାଙ୍କୁ ମିଳିଛି ତ୍ରିରଙ୍ଗା ତିଆରିର ସୁଯୋଗ। ମିଶନ ଶକ୍ତି ବ୍ଲକ ମହାସଂଘ ତରଫରୁ ଏହି ମହିଳା ଗ୍ରୁପକୁ 10,000 ତ୍ରିରଙ୍ଗା ତିଆରି ପାଇଁ ଅନୁମତି ମିଳିଛି।
ଆମେ ଏବେ ବର୍ତ୍ତମାନ କାମ ନେଇଛୁ କି ଜାତୀୟ ପତାକା ତିଆରି କରିବା ପାଇଁ। ଏହା ଆମ ଦେଶ ପାଇଁ ଗର୍ବ ଓ ଗୌରବର କଥା। ଆମେ ବର୍ତ୍ତମାନ 10,000 ପିସ୍ ଆମକୁ ଅର୍ଡ଼ର ମିଳିଛି। ଆମେ 10,000 ପିସ୍ ବନେଇକି ICDS BLFକୁ ଦେବୁ। ଆଉ ବର୍ତ୍ତମାନ ଆମର ସବୁ ପିଲା କାମରେ ନିଯୁକ୍ତି ଅଛନ୍ତି। ଆମେ 25 ଜଣ ସଦସ୍ୟ ଅଛନ୍ତି।
ପିଲାଦିନେ ଆମେ ସ୍କୁଲରେ ପାଠ ପଢ଼ିଲା ବେଳେ ଜାତୀୟ ପତାକା ଧରୁଥିଲୁ, ଉଡ଼ଉଥିଲୁ। ଏବେ ଯେହେତୁ ନିଜେ ସେଇ ଜିନିଷକୁ ଆମେ ହାତରେ କରୁଛୁ, ଆମକୁ ଭାରି ଖୁସି ଲାଗୁଛି। ଦେଶ ପାଇଁ କିଛି ଗୋଟେ କରିକି ଘରେ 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 ଆମେ ଦେଇପାରିବୁ, ଏଇଟା ନିଜକୁ ଗୋଟେ ଗୌରବ ମନେ ହେଉଛି।
ଅଁଳାବେରିଣୀ ସିଲାଇ ଗ୍ରୁପର 25 ଜଣ ମହିଳା ତ୍ରିରଙ୍ଗା ପତାକା ସିଲାଇ କାମରେ ଦିନରାତି ଏକ କରିଦେଇଛନ୍ତି। 10,000 ପତାକା ତିଆରି ସରିଲେ ଏଗୁଡ଼ିକୁ ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟ ଓ ସାଧାରଣ ଲୋକଙ୍କୁ ବଣ୍ଟାଯିବାକୁ ସ୍ଥିର ହୋଇଛି। ପିଲାଦିନେ ସ୍କୁଲରେ ଯେଉଁ ହାତରେ ଜାତୀୟ ପତାକା ଧରିବାର ସୁଯୋଗ ମିଳୁଥିଲା, ଏବେ ସେହି ହାତରେ ଏହାକୁ ତିଆରି କରିବାର ସୁଯୋଗ ମିଳିଛି। ଏଥିପାଇଁ ନିଜକୁ ଧନ୍ୟ ମନେ କରୁଛନ୍ତି ସ୍ୱୟଂ ସହାୟିକାମାନେ।
ରୋଷେଇବାସ ସାରିନା, ପିଲା ଛୁଆ ଧନ୍ଦା କରିକିନା ଏଠି 10ଟା ବେଳକୁ ଏ ଯେଉଁ ସିଲେଇ କରିବାକୁ ଆସୁଛୁ। ଆଉ ଅଳ୍ପ ବହୁତ କିଛି ରୋଜଗାର କରିନା ପଇସା ଦେଉଛୁ। ଆଉ ସ୍ୱାଧୀନତା ଦିବସ ଯେଉଁ ପତାକା ତିଆରି ପାଳନ କରିବା ଯେଉଁ କରାହେଉଛି, ଆଉ 12, 13, 14, 15 ଏମିତି ଦେଇନା ଘରେ ଘରେ ପତାକା ଉଡ଼େଇବାକୁ ଯେଉଁ ଆଲୋଚନା ଆମେ କରୁଛୁ।
ଆମକୁ 10,000 ପିସ୍ ଅର୍ଡ଼ର ମିଳିଛି। ଆମେ ବହୁତ କମ୍ ସମୟ ମିଳିଛି। ଯଦି ଅଧିକ ଟିକେ ସମୟ ମିଳିଥାନ୍ତା, ଆମେ ଟିକେ ଆଉ ଟିକେ ଖୁସି ହେଇଥାନ୍ତୁ। ଏମିତିରେ ବି ଆମେ ବହୁତ ଖୁସି ଅଛୁ। ଆମେ ଦେଶ ପାଇଁ କିଛି କରିପାରୁଛୁ, ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛୁ। ଦିନରେ 200 250 ପିସ୍ ଖଣ୍ଡେ କରୁଛୁ। ଘରକୁ ନେଇକି 100 ପିସ୍ ଭଳିଆ, 100 ପିସ୍ ପାଖାପାଖି କରିଦେଉଛୁ।
ଏଠି ଯେଉଁ ମହିଳାମାନେ ରହିଛନ୍ତି, ଜାତୀୟ ପତାକା ତିଆରି କରୁଛନ୍ତି, ସେମାନଙ୍କ ଭିତରେ ଯେତିକି ଆଗ୍ରହ ଉତ୍ସାହ ରହିଛି, ଦେଶବାସୀ ମଧ୍ୟ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରିବା ପାଇଁ ସେତିକି ଆଗ୍ରହ ଏବଂ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ଢେଙ୍କାନାଳ ଅଁଳାବେରିଣୀରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସୁନା ଆଣୁଛି ଭାରତ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଜୟଯାତ୍ରା ଜାରି ରହିଛି। ଶନିବାର ଭାରତକୁ ଚାରୋଟି ସ୍ୱର୍ଣ୍ଣ ପଦକ ମିଳିଛି। ରବି ଦହିଆ କୁସ୍ତିରେ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ପୁରୁଷ 57 କେଜି ବର୍ଗରେ ଏହି ସଫଳତା ହାସଲ କରିଛନ୍ତି ରବି ଦହିଆ। ସେହିଭଳି ଭିନେଶ ଫୋଗଟ ମଧ୍ୟ କୁସ୍ତିରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଆଣିଛନ୍ତି। ପୁରୁଷ 74 କେଜି ବର୍ଗରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଆଣିଛନ୍ତି ନବୀନ କୁମାର। ପାକିସ୍ତାନ ପ୍ରତିଯୋଗୀଙ୍କୁ ପରାସ୍ତ କରିଛନ୍ତି ନବୀନ। ସେହିଭଳି ମହିଳା 53 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଭିନେଶ ଫୋଗଟ। ଏଯାଏଁ କୁସ୍ତିରେ ଭାରତକୁ ମିଳିଛି ଛଅଟି ସ୍ୱର୍ଣ୍ଣ। ଏପଟେ କ୍ରିକେଟରେ କମାଲ କରିଛନ୍ତି ଭାରତୀୟ ମହିଳା ଦଳ। ଇଂଲଣ୍ଡକୁ ସେମିଫାଇନାଲରେ ହରାଇ ଫାଇନାଲରେ ପ୍ରବେଶ କରି ଆଉ ଏକ ପଦକ ପକ୍କା କରିଛି ଭାରତ। ଭାରତ 13ଟି ଗୋଲ୍ଡ ମେଡାଲ ସହିତ 11ଟି ସିଲଭର, 16ଟି ବ୍ରୋଞ୍ଜ ମେଡାଲ ହାସଲ କରିସାରିଛି। ଭାରତର ମୋଟ ପଦକ ସଂଖ୍ୟା 40ଟି ପଦକ ହାସଲ କରି ପଏଣ୍ଟ ଟେବୁଲର 5 ନମ୍ବର ସ୍ଥାନରେ ରହିଛି ଭାରତ।
इसके देखो भाई साहब, पहले तो आपको बहुत बहुत धन्यवाद और कोशिश रहेगी जहाँ पे भी खेलें, देश के लिए गोल्ड मेडल जीतें और एक टारगेट के साथ आते हैं, गोल के साथ आते हैं कि ये देश के लिए जितने ज़्यादा गोल्ड मेडल हो उसके गोल्ड मेडल जीते, तो उस तरीके से साथ लगे हुए हैं आप लोगों का प्यार के साथ। देखो, वो एक टूर्नामेंट था और जहाँ पे भी आप देखो, रेसलिंग में तो यही होता है कि आप जब जाओ भी आपको मौका मिले उस पर ज़्यादा से ज़्यादा स्कोर आप करो और देश के लिए गोल्ड मेडल। तो उसी टारगेट के साथ आए थे कि एक अच्छा मुकाबला खेलना है और 100% देना है, एक टारगेट के साथ आए थे, वो आज पूरा हुआ। तो वो मेरे लिए नहीं, हर एक खिलाड़ी के लिए वो एक इमोशनल होता कि आप लोगों का इतना एक जहाँ पे बाहर देश जाते हैं, कहीं पे भी कंट्री में जाते हैं और ये राष्ट्रमंडल खेल हैं और देश के लिए गोल्ड मेडल जीतना, उसके बाद अपना राष्ट्रगान बजना, वो एक अलग लम्हा होता है। उसके बारे में तो हम बता भी नहीं सकते चाहे कितनी भी देर।
नहीं, वो तो लोगों का बस प्यार ही है। इतना क्राउड अच्छा था ना अपना, सब इंडिया से इतने लोग आ रहे थे सपोर्ट करने के लिए, वो एक अलग ही एनर्जी होती है। मतलब उस एनर्जी के साथ खेलना बहुत मिस कर रहे थे 2 साल से हम ना किसी बड़े और गेम्स में मिलते हैं हमें, अदरवाइज तो इतना मिलता नहीं है। तो अच्छा लगता है मतलब क्राउड के बीच में अपना तिरंगा झंडा जाए और फिर वो लोग सपोर्ट कर रहे हैं, इतने दूर से आए हैं।